ରାୟଗଡ଼ା ଜିଲ୍ଲା ବୁଲିବା ପାଇଁ ଆସିଥିବା ଜଣେ ରୁଷିଆ ପର୍ଯ୍ୟଟକଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ମୃତ୍ୟୁ ପର୍ଯ୍ୟଟକ ହେଲେ ରୁଷିଆର ଭ୍ଲାଦିମିର ବିଦାନୋଭ ବୋଲି ଜଣାପଡ଼ିଛି। ଗତ 21 ତାରିଖ ଦିନ ଦାରିଙ୍ଗବାଡ଼ିଠାରୁ ରାୟଗଡ଼ା ଆସିଥିଲେ। ରୁଷିଆର ଚାରିଜଣ ପର୍ଯ୍ୟଟକଙ୍କ ସହ ବିଦାନୋଭ ରାୟଗଡ଼ା ଆସିଥିଲେ। ତେବେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଗାଇଡ୍ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି।
ये लोग दिल्ली से कब निकले थे?
19 तारीख को, 19 को मॉर्निंग में आए थे भुवनेश्वर, फिर 19 से 20 को आ गए थे बालीगुड़ा। बालीगुड़ा से इधर आए, नहीं, बोरिंग बाड़ी, वहाँ से आए दारिंगबाड़ी, दारिंगबाड़ी से फिर चिटकोल होते हुए इधर आए। और उसके बाद अब इधर से सारा गेस्ट परेशान है, क्योंकि अभी तक उसका पोस्टमार्टम नहीं हुआ है। वो सारा क्लियर थोड़ा जल्दी हो जाए। हमारा गवर्नमेंट का प्रोसेस बहुत धीरे है, तो दूसरा गेस्ट का टूर स्पॉइल हो रहा है।
ତେବେ ଶବ ବ୍ୟବଚ୍ଛେଦ ହୋଇନଥିବା ଯୋଗୁଁ ମୃତ୍ୟୁର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଗତକାଲି ଏହି ଘଟଣା ଘଟିଥିବା ବେଳେ ଆଜି ଏହା ଲୋକଲୋଚନକୁ ଆସିଛି।
ସେମାନେ ଚାରିଜଣ ରଷିଆରୁ ଆସିଥିଲେ। ଯାହାର ମୃତ୍ୟୁ ହେଇଛି, ତାଙ୍କ ଏଜ୍ ଆରାଉଣ୍ଡ 61 ପାଖାପାଖି ହେବ। ଆଉ ଆମେ ସେ ଡେଡ଼୍ ବଡ଼ିକୁ ବି ଆକ୍ଚୁଆଲି ତାଙ୍କର ଯେତେବେଳେ ଅଧିକ ସେ ଇଣ୍ଟକ୍ସିକେଟ୍ ଆଲକୋହଲ ବି ବହୁତ ନେଇଥିଲେ, ଯାହା ଆମେ ସର୍କମଷ୍ଟାନ୍ସ ଦେଖିଲୁ। ତ ପ୍ରାଇମା ଫେସି କିଛି ଫାଉଲ୍ ପ୍ଲେ ଜଣାପଡ଼ୁନି ସର୍କମଷ୍ଟାନ୍ସେସ୍ରୁ। ତେଣୁ ବଡ଼ିଟା ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିବ। ତାଙ୍କର ଆମେ ଏମ୍ବାସିକୁ ମଧ୍ୟ ଖବର ଯାଇଛି।
ସାର୍, ଏମାନେ କେଉଁଠୁ ଆସିଥିଲେ, କେତେ ଜଣ ଆସିଥିଲେ, କେଉଁଠୁ ରହୁଥିଲେ?
ମାନେ ରଷିଆରୁ ଆସିଥିଲେ। ଟୋଟାଲି ଚାରିଜଣ ଆସିଥିଲେ ଆଉ ସମସ୍ତଙ୍କ ବୟସ 50ରୁ ଉର୍ଦ୍ଧ୍ୱ ହେବ, ଏବଭ୍ ମିଡଲ୍ ଏଜ୍ ସମସ୍ତେ ହେବେ। ଆଉ ଇଏ ୟାଙ୍କ ବୟସ ବି ଆରାଉଣ୍ଡ 61 ପାଖାପାଖି ହେବ।
ସାର୍, ଏ କେଉଁ ହୋଟେଲରେ ରହୁଥିଲେ ଆଉ କେତେ ଦିନ ହେବ ରହିଲେଣି?
ସାଇ ଇଣ୍ଟରନ୍ୟାସନାଲ ରହୁଥିଲେ।
କେତେ ଦିନ ହେବ?
ଜଷ୍ଟ ଲାଷ୍ଟ 2 ଡେଜ୍ ରହିଥିଲେ ସେମାନେ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ। ବର୍ତ୍ତମାନ ଡେଡ୍ ବଡି ପ୍ରିଜର୍ଭ ଅଛି। ଏମ୍ବାସିରୁ ଯେମିତି ଆସିବ, ଆମେ ସେମିତି ଡେଡ୍ ବଡି ଫର୍ମାଲିଟିଜ୍ ଯେଉଁଟା ରହିଛି, ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ଯାହା ରହିଛି, ଆମେ ସେ ଅନୁଯାୟୀ କରିବୁ।
ପ୍ରାଥମିକ ରିପୋର୍ଟ କ'ଣ କହୁଛି ସାର୍?
ଦେଖନ୍ତୁ, କଜ୍ ଅଫ୍ ଡେଥ୍ ତ ସବୁବେଳେ ପୋଷ୍ଟମର୍ଟମ୍ ରିପୋର୍ଟ କହିବ। ବର୍ତ୍ତମାନ ଆମେ ଯାହା ପ୍ରାଇମା ଫେସି ସର୍କମଷ୍ଟାନ୍ସେସ୍ରୁ ଦେଖିଛୁ, ସେମିତି କିଛି ଫାଉଲ୍ ପ୍ଲେ ଲାଗୁନି। ମେ ବି ଏଇଟା ଲାଗୁଛି କି ମେ ବି ଖାଲି ପେଟରେ ଅଧିକା ମାନେ ଡ୍ରିଙ୍କିଂ ପାଇଁକି ହଉ ବା କେଉଁଥିପାଇଁ ହଉ, ବଟ୍ ଦ ଡିଟେଲ୍ସ ଆସିଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି ହେଇଛି।
ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ହୋଟେଲ କର୍ମଚାରୀ ଏବଂ ଗାଇଡ୍ ଆମ୍ବୁଲାନ୍ସ ଡାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ଏଥିସହ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଗାଇଡ୍ ସୂଚନା ଦେଇଛନ୍ତି। ମୃତ୍ୟୁ ପରେ ତାଙ୍କ ଶବକୁ ମେଡିକାଲ ଶବଗୃହ ପରିସରରେ ରଖାଯାଇଥିବା ସୂଚନା ମିଳିଛି। ଆସନ୍ତାକାଲି ମୃତ ବିଦାନୋଭଙ୍କ ପରିବାର ରାୟଗଡ଼ା ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।